ମୂର୍ତ୍ତି ଏଇଟା ଆପଣଙ୍କର 3.5 ଫୁଟ ଅଛି ତାର ହାଇଟ୍ଟା। ଏଟା ଆପଣଙ୍କର 45,000। ଏଇ ନଟରାଜ ମୂର୍ତ୍ତିଟା ଆପଣଙ୍କର 2500 ଖଣ୍ଡେ ଆସିବ କି ପୁରା ଖୋଲା କାମ ହେଇଛି ତ।
ତ ଯେତେବେଳେ ଆପଣ କେନ୍ଦୁଝରରୁ ଖିଚିଂ ଯାଉଛନ୍ତି, ତ ଏଇ ଚଢ଼େଇ ଘୋଳ ଦେଇକି ହିଁ ଯିବେ। ତ କେନ୍ଦୁଝର ଠାରୁ ଚଢ଼େଇ ଘୋଳର ଡିଷ୍ଟାନ୍ସ ହେବ 35 କିଲୋମିଟର। ଚଢ଼େଇ ଘୋଳରୁ ଖିଚିଙ୍ଗର ଦୂରତା ମାତ୍ର 15 କିଲୋମିଟର। ଏଇଠି ଯେଉଁ ଲେଫ୍ଟକୁ ରାସ୍ତା ଅଛି, ତ ଏଇଠୁ ଚାଲନ୍ତୁ ଲେଫ୍ଟକୁ ଯିବା ଆମେ। ତ ଆଗରେ ଗୋଟେ ଗାଁ ଅଛି, ଆଉ ସେଇ ଗାଁ ହେଉଛି ଫେମସ୍ ଆମର ମୂର୍ତ୍ତି ତିଆରି ପାଇଁ, ଯେଉଁଟାକି ଷ୍ଟୋନ୍ରେ ମୂର୍ତ୍ତି ତିଆରି ହୁଏ। ଏଇଠି ମଧ୍ୟ ମୂର୍ତ୍ତି କାମ ଚାଲିଛି। ତ ଦେଖିପାରୁଥିବେ ଚାରିପଟେ ପୁରା ପଥରରେ ମୂର୍ତ୍ତି ହିଁ ମୂର୍ତ୍ତି। ଏଇଠି ବି ଚାଲିଛି ମୂର୍ତ୍ତି କାମ। ଷ୍ଟୋନ୍ କାର୍ଭିଂ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ୍। ଦେଖିପାରୁଥିବେ କେତେ ମୂର୍ତ୍ତି ସବୁ ଅଛି। ଏଇଠି ଚାଲିଛି କାମ। ଏପଟେ କାମ ବି ଚାଲିଛି ଆଉ ମୂର୍ତ୍ତି ଗୁଡ଼ାକ ବି ଅଛି। କେତେ ବଢ଼ିଆ ଲାଗୁଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯୁଆଡ଼େ ଦେଖିବେ ଖାଲି ପୁରା ପଥରରୁ ମୂର୍ତ୍ତି ତିଆରି ହେଇ ଚାଲିଛି। ତ ଯେତେବେଳେ ଆପଣ ଏଇ ଚଢ଼େଇଗୋଳରୁ ଏଇପଟେ ଯାଉଥିବେ ଖିଚିଙ୍ଗକୁ, ତ ଖିଚିଙ୍ଗରୁ ପାଖାପାଖି 3-4 କିଲୋମିଟର ପୂର୍ବରୁ ଏଇ ଗାଁଟି ପଡ଼ିବ। ତ ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ସବୁ ଷ୍ଟୋନ୍ରେ କାରୁକାର୍ଯ୍ୟ। ଦେଖୁଥିବେ ସେପଟେ ମଧ୍ୟ କାମ ଚାଲିଛି। ସବୁ ମିସ୍ତ୍ରୀମାନେ ତାଙ୍କର କାରୁକାର୍ଯ୍ୟ ଚଲେଇଛନ୍ତି। ଏଇଠି ବି କାମ ଚାଲିଛି। ବହୁତ ପ୍ରକାର ମୂର୍ତ୍ତି ଅଛି, ଯେମିତି ଚାହିଁବେ ସବୁ ମୁଗୁନି ପଥରରେ ହିଁ ତିଆରି ହେଇଛି। ଆପଣଙ୍କର ନାଁଟା କ'ଣ?
ମୋର ନାମ ସୁଦର୍ଶନ ମନ୍ତ୍ରୀ।
ଏଇ ମୂର୍ତ୍ତି ଗୁଡ଼ାକ କ'ଣ କେମିତି ରେଟ୍ ରହୁଛି ମଉସା?
ଏଟା ଆପଣଙ୍କ ସାଇଜ୍ ନେଇକିରି ଆଉ 4,500 ଟଙ୍କା।
ଓହୋ, ମାଙ୍କର ମୂର୍ତ୍ତିଟା, ମା ତାରିଣୀ?
ମୂର୍ତ୍ତିଟା 6,000 ଖଣ୍ଡେ ଆସିବ।
6,000 ପାଖାପାଖି ନାଇଁ କି? ଯେତେ ସବୁ ଆପଣଙ୍କର ଅଛି ସବୁ କୋଉଥିରେ, ମୁଗୁନି ପଥରରେ ନା?
ସବୁ ମୁଗୁନି କଥା।
ଯେତେ ସବୁ।
ଆପଣଙ୍କର ଏଇଟା ପାଣି ତେଲ ବାଜିଲେ ସବୁ ବ୍ଲାକ୍ ହେଇଯିବ। ଏଟା ଦେଖନ୍ତୁ, ତେଲ ଲଗେଇକି ଦେଖଉଥିଲୁ ଗୋଟେ ପାର୍ଟିକୁ।
ଆଜ୍ଞା।
ଏରକମ ବ୍ଲାକ୍ ହେଇଯିବ।
ଓହୋ।
ଏରକମ ବ୍ଲାକ୍ ହେଇଯିବ।
ଓହୋ।
ଏରକମ।
ପୁରା ବ୍ଲାକ୍ ହେଇଯାଇଛି।
ଆଜ୍ଞା, ଏଟା ତେଲ ମାରି ଦିଆହେଇଛି, ଏଠି ତେଲଟା ରଖା ହେଇଛି।
ଓହୋ। ହଁ।
ଏଟା ବାର୍ନିଶ ଦିଆହେଇଛି।
ଓହୋ।
ଏଇ ଯେଉଁ ଦେଖୁଛନ୍ତି ସେଇଠି 6 ଇଞ୍ଚ ସାଇଜର ମୂର୍ତ୍ତି ଅଛି।
ଆଜ୍ଞା।
ସେ 6 ଇଞ୍ଚ ସାଇଜର ମୂର୍ତ୍ତି ଗୁଡ଼ା ଆପଣଙ୍କର 650 ଟଙ୍କା ଭିତରେ ପଡ଼ିବ।
ଆଜ୍ଞା।
ଆଉ ତାପରେ ଫୁଟେ ସାଇଜର ଯେଉଁ ଏ ମୂର୍ତ୍ତି ଦେଖୁଛନ୍ତି ତଳେ, ଏ ଫୁଟେ ସାଇଜର ମୂର୍ତ୍ତି ଆପଣଙ୍କର 1600 ଟଙ୍କା।
ଆଜ୍ଞା। ଆଜ୍ଞା।
15 ଇଞ୍ଚ ସାଇଜ ଯେଉଁଟା ହେଇଯିବ 1800 ଟଙ୍କା।
ଆଜ୍ଞା।
ଆଉ 15ରୁ 18 ଇଞ୍ଚ ସାଇଜ ହେଇଗଲେ 3500 ଟଙ୍କା।
ଆଜ୍ଞା।
ଆଉ 35 ଯଦି ତ 18ରୁ 24 ଇଞ୍ଚ, 2 ଫୁଟ ହେଇଗଲା 7,000।
ଆଜ୍ଞା।
ତାପରେ 2.5 ଫୁଟ ହେଇଗଲେ ଆପଣଙ୍କର 18,000 ପଡ଼ିବ।
ଓହୋ।
ଆପଣଙ୍କ ମୂର୍ତ୍ତି ନେଇକିରି ଯେଉଁ ମୂର୍ତ୍ତିର ଦୁଇଟା ହାତ ଟିକେ କମ୍ ପଡ଼ିବ।
ମୂର୍ତ୍ତି ନେଇକି ଆଉ। ଆଜ୍ଞା।
ଆଉ ଯେଉଁ ମୂର୍ତ୍ତିର ଚାରିଟା ହାତ ସେଟାକୁ ପଡ଼ିବ ଧରନ୍ତୁ 7,000।
ଆଉ ଯାହାର ଆଠଟା ହାତ, ଯେମିତି ଏଇଟା ଗୋଟେ ଧରନ୍ତୁ ତିଆରା ହେଇଛି। ଏଇଟା ଜଗଦ୍ଧାତ୍ରୀ ମୂର୍ତ୍ତି। ଏଇ ଟାଇପ୍ର ହେଲେ ଆପଣଙ୍କର 20,000 ଭିତରେ 2.5 ଫୁଟଟା ଆସିବ। ଆଉ ଇଏ ଧରନ୍ତୁ ଗୋଟେ ନବଗ୍ରହ ଅଛି। ଏଇଟା ନବଗ୍ରହ ସେଟ୍ ଗୋଟେ ଅଛି, ନଅଟା ଯାକ ମୂର୍ତ୍ତି।
ସେଟ୍ଟା
ଆଉ ସେଟ୍ଟା ଆପଣଙ୍କ 10 ଇଞ୍ଚ ସାଇଜ୍। 10 ଇଞ୍ଚ ସାଇଜ୍ 11,000 ତାର ସେଟ୍ଟା ଯାକ। ଆପଣଙ୍କର ଏପଟେ ଦେଖନ୍ତୁ, 6 ଇଞ୍ଚ ସାଇଜ୍ର ନବଗ୍ରହ ଅଛି। 9 ପିସ୍ ଅଛି। ଏଟାକ ତାର ସେଟ୍ଟା ଯାକ 4000। 9 ପିସ୍ ଯାକ 4000। ଏ ଛେଚା ଗୁଡ଼ା ଆପଣଙ୍କର 500, 400, 650, ହଁ, 650। ନା, ସେଇ ବଡ଼ ଯେଉଁ ଦେଖୁଛନ୍ତି ଟିକେ ସେଇ ଧାରକୁ ଅଛି। ଆପଣଙ୍କର ସେଇଟା ହେମଦସ୍ତା କୁହାଯିବ।
ଓହୋ, ହେମଦସ୍ତା।
ହଁ, ସେଇଟା 700 800 ଲେଖାଏଁ ଆଉ। ହଁ।
ଆଉ ଗୋଟେ ଏଇଟା ଦେଖିପାରୁଥିବେ, ଯୋଉ ନଟରାଜ ମୂର୍ତ୍ତି ନା କ'ଣ, ସେଇଟା କେତେ
ସେ ନଟରାଜ ମୂର୍ତ୍ତିଟା ଆପଣଙ୍କର 2500 ଖଣ୍ଡେ ଆସିବ କି ପୁରା ଖୋଲା କାମ ହେଇଛି ତ। ପୁରା ସେଇ ଯେଉଁ ମଝିର ପଥର ଗୁଡ଼ାକୁ ସବୁ ବାଦ କରାହେଇଛି। ମାଲକାନଗିରିରେ ଶହୀଦ ହେଇଥିଲେ ଆଉ।
ତାଙ୍କର ପ୍ରତିମୂର୍ତ୍ତି ଏଇଟା?
ତାଙ୍କର ପ୍ରତିମୂର୍ତ୍ତି ଏଟା ତିଆରି ହେଇଛି 1,15,000ରେ। ସେ ଟିକେ ହେଲାଣି 2 ବର୍ଷ। ସେ ନେଇନାହାନ୍ତି, ବର୍ତ୍ତମାନ ବେଶୀ ହେବ ଆପଣ ଲକ୍ଷେ 40 ଖଣ୍ଡେ।
ଏଇ ମୂର୍ତ୍ତିଟା
ଏ ଗଣେଶ ମୂର୍ତ୍ତି ଏଇଟା ଆପଣଙ୍କର 3500 ଅଛି, ଏଇ 3.5 ଫୁଟ ଅଛି ତାର ହାଇଟ୍ଟା। ଏଟା ଆପଣଙ୍କର 45,000। ଏଇ ବୃଷଭ ଯେଉଁ ଦେଖୁଛନ୍ତି, ଏ 3 ଫୁଟ ଲମ୍ବା, ଏ 2 ଫୁଟ ଧରନ୍ତୁ ଉଚ୍ଚତା। ଇଏ ଆପଣଙ୍କର ଆସିବ 35,000। ଇଏ ହନୁମାନ, ଏଟା ଆପଣଙ୍କର 4 ଫୁଟ ହାଇଟ୍ ଅଛି। ଏ 4 ଫୁଟ ହାଇଟ୍ର ଏଟାକୁ ଆପଣଙ୍କର ଆସିବ ପାଖାପାଖି 46,000। ଆଉ ଗୋଟେ ସେଇଟା ଦେଖନ୍ତୁ, 3 ଫୁଟ ହାଇଟ୍ର ଅଛି ହନୁମାନ ତା ପଛକୁ, ସିଏ ଆପଣଙ୍କର ଆସିବ 27,000। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି ନୃସିଂହ, ବରାହୀ, ଚାମୁଣ୍ଡି, ଏଗୁଡ଼ା ଆପଣଙ୍କର 2 ଫୁଟ ଲେଖାଏଁ ସାଇଜ୍ ଅଛି। ଏଗା 7000 ଲେଖାଏଁ ଫିକ୍ସ, ଏତେ ଟଙ୍କା ବି କମ୍ ଅଛି। ଆପଣଙ୍କର ଏଇଟା ଗୋଟେ ଦେଖନ୍ତୁ, ଏଇଟା 2.5 ଫୁଟର ଗଣେଶଟା ହେଇଛି। ଏଇଟା 18,000 ସେଇଟା। ଏଇ ହେଲା ଆଉ ଶିବଲିଙ୍ଗ ବୃଷଭ ତ ଏଇ ଆକାର ସାଇଜ୍ ନେଇକି ଅଛି।
ସାଇଜ୍ ସବୁ ରେଟ୍ ଅଛି ଆଉ। ଦେଖିପାରୁଥିବେ, ଏଇଠି ତାଙ୍କର ବ୍ୟାନର ଅଛି, ବ୍ୟାନରରେ ତାଙ୍କର ନମ୍ବର ଅଛି। ଯଦି ଚାହିଁବେ ଆପଣ ଏଇଠୁ କଣ୍ଟାକ୍ଟ କରିପାରିବେ।
ସୁଲଭ ମୂଲ୍ୟରେ ଯାହା ଆମେ କହୁଛେ, ଆଉ ଠିକ୍ ସେଇ ସୁଲଭ ମୂଲ୍ୟରେ ଆମକୁ ଦିଆଯାଉଛି। ଥରେ ଯିଏ ନେଇଛି ସେ ନିଶ୍ଚିନ୍ତ ଫେରିବ। ଆଉ ଅନ୍ୟ ଏ ମାର୍କେଟ ସାରା ଘୁରି ଘୁରି ବି ଆସିବ। ତେଣୁ ଆମେ ଏଟା ସବୁ ନିଜେ ନି ତିଆରିଛୁ, ଏଠି ବେପାର ନାହିଁ ଆମର। ସେଥିପାଇଁ ତ ଏଟା ସବୁ ସେଲ୍ ହେଇଗଲା ଯେତେବେଳେ ଟିକେ କମିଯାଇଛି ମାଲ। ଆପଣଙ୍କର ମୁଁ ଯେଉଁ ଫଟୋ ମୂର୍ତ୍ତିଟା ଏଠି ଆପଣଙ୍କୁ କହିଲି 1500 ନା, ଆପଣ ମାର୍କେଟକୁ ଯିବେ 1700, 1800, ତା ପାଖରୁ 2000, କିଏ କେତେ ପ୍ରକାର ରେଟ୍ କରୁଛନ୍ତି। କିନ୍ତୁ ଆମର କାମ ବି ଦେଖିବେ ପରଫେକ୍ଟ ଅଛି। କୌଣସି କିଛି ମାନେ ଯୁଡ଼େଇକି ନାହିଁ କି କିଛି ସେମିତିକା ନାହିଁ।